ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ଶକ୍ତିକୁ କେଉଁଠି ଲୁଚେଇକି ରଖିଦେଇଛି ଆଉ ସେ କଚରାବାଲାକୁ ସେ ଗୋଟେ ଗଣ୍ଠିଲିରେ ବାନ୍ଧିକି ଦେଇଦେଇଛି। ତାହେଲେ କ'ଣ ସତରେ ଚିକି ତା ଛୁଆକୁ ପାଇପାରିବ କି? ସତରେ କ'ଣ ଚିକି ପୁଣି ଥରେ ଅଗସ୍ତି ପରିବାରକୁ ଫେରିଆସିବ? କାରଣ ରୁହି ଏସବୁ ଜାଣିଶାଣିକି କରିଛି ଆଉ ତାର ସ୍ୱାର୍ଥ ପାଇଁ ଏସବୁ କରିଛି। ରୁହି ଚିକିକୁ କହିବେ, ତୁ କ'ଣ ଜାଣିଛୁ ତୋର ଯାହା ଜିନିଷ ହଜିଯାଇଛି ସେଇଟା ମୋ ପାଖରେ ଥାଇପାରେ? କି କହିବେ, ତୁ ହିଁ ଏମିତି କରିଛୁ ନା? ସତ କୁହ ରୁହି, ତୁ ହିଁ ମୋ ଶକ୍ତିକୁ କେଉଁଠି ଲୁଚେଇକି ରଖିଛୁ। ରୁହି କହିବେ, ଆରେ ମୁଁ କ'ଣ କରିଛି? କ'ଣ ତୁ ମୋତେ କହୁଛୁ? କେଉଁ କଥା କହୁଛୁ ତୁ? କହିବେ, ତୁ ହିଁ ଏମିତି କରିଛୁ। ରୁହିଙ୍କର ବେକକୁ ଧରି ବସିବେ। ମୋ ଝିଅକୁ କେଉଁଠି ରଖିଛୁ କୁହ ରୁହି, କେଉଁଠି ନେଇକି ରଖିଛୁ? ମୋ ଶକ୍ତିକୁ କେଉଁଠି ଲୁଚେଇକି ରଖିଛୁ? ରୁହି କହିବେ, ତୋ ଶକ୍ତି ସେଇ ଜାଗାରେ ଅଛି ଯେଉଁଟା ତାର ଅସଲ ଜାଗା। ଆଉ ତୋ ଶକ୍ତି ତୋତେ ସେତେବେଳେ ଯାଇ ମିଳିବନି ଯେ ପର୍ଯ୍ୟନ୍ତ ତୁ ମୋତେ ଅର୍ଜୁନ ଆଉ ତୋ ଭିତରେ କ'ଣ ସିକ୍ରେଟ୍ ଅଛି ସେଇଟା ଯଦି ତୁ ମୋତେ ନ କହିବୁ ନା, ସେ ପର୍ଯ୍ୟନ୍ତ ତୋ ଝିଅ ତୋତେ ମିଳିବନି। ତୁ ଏବେ ସିଧା ସିଧା ମୋତେ ମୋ ପ୍ରଶ୍ନର ଉତ୍ତର ଦେ। ତୋ ସହିତ ଅର୍ଜୁନର କ'ଣ ଏମିତି ସିକ୍ରେଟ୍ ଅଛି ଯେଉଁଟାକି ମୁଁ ଜାଣିନି, ଏମିତିକି ତ ଇଂଲିଶ ମିଡ଼ିୟମ୍ ବି ଜାଣିନାହାନ୍ତି? କୁହ, ଯଦି ତୁ ଏଇଟା କହିଦେବୁ ନା, ତାହେଲେ ତୋ ଝିଅ ତୋତେ ମିଳିଯିବ। କହିବେ, ତୁ କ'ଣ ଭାବିଛୁ ମୁଁ ଏକଥା କେମିତି ଜାଣିଲି ବୋଲି? ଆଉ କହିବେ, ମୁଁ ନା ସବୁ କିଛି ଜାଣିଛି, ତୋ ସହିତ ଅର୍ଜୁନଙ୍କର କ'ଣ ସିକ୍ରେଟ୍ ଅଛି। ବାସ୍ ତୋ ମୁହଁରେ ଟିକେ ଶୁଣିବା ପାଇଁ ଚାହୁଁଛି। ଏବେ ସବୁ ସତ କଥା ମୋତେ କୁହ। ତୋ ଝିଅ ସହିତ ଦେଖା କରିବା ପାଇଁ ଚାହୁଁଛୁ ନା? କହ, ଜଲ୍ଦି କହ। ଏପଟେ ଚିକି କହିବେ, କେବେ ନୁହେଁ, ମୁଁ କେବେ ବି କହିବିନି ସତ। ମୋ ଇଂଲିଶ ମିଡ଼ିୟମକୁ କହିବି, କିନ୍ତୁ ତୋତେ ନୁହଁ। ତୋତେ କିଛି ବି କହିବିନି। ମୋର ଯାହା କହିବାର ଅଛି ଇଂଲିଶ ମିଡ଼ିୟମକୁ କହିବି। କହିବେ, ଠିକ୍ ଅଛି, ତାହେଲେ ତୋ ଝିଅକୁ ବି ତୁ ଭୁଲିଯା। ଦେଖ ଚିକି, ସେପଟେ ରାମ ବି ଆସିଲେଣି। ଆଉ ଏବେ କୁହ, ତୁ କ'ଣ ତାକୁ ଲୁଚଉଛୁ? ଅର୍ଜୁନ ଆଉ ତୋ ଭିତରେ କ'ଣ ସମ୍ପର୍କ ଅଛି? ସମସ୍ତଙ୍କୁ ଲୁଚଉଛୁ, ଇଭେନ୍ ତ ଇଂଲିଶ ମିଡ଼ିୟମକୁ ବି ଲୁଚଉଛୁ। ରାମ, ତମେ ଜାଣିଛ, ତମେ ଚିକି ନା ବହୁତ ବଦଳିଗଲାଣି, ତମକୁ ଧୋକା ଦେଉଛି, ତମକୁ ମିଛ କଥା କହୁଛି। ପଚାର ତାକୁ ସେ କ'ଣ କରିଛି। ରାମ କହିବେ, ତମେ ଏସବୁ କ'ଣ କହୁଛ ରୁହି? ଚିକି କହିବେ, ଇଂଲିଶ ମିଡ଼ିୟମ, ଜାଣିଛ ଇଏ ଆମ ଶକ୍ତିକୁ କେଉଁଠି ଲୁଚେଇକି ରଖିଛି? ଚାରିଆଡ଼େ ମୁଁ ଖୋଜି ସାରିଲିଣି, ପୁରା ଘର ଖୋଜି ସାରିଲିଣି, କିନ୍ତୁ କେଉଁଠି ହେଲେ ମିଳୁନି। ଏସବୁ କ'ଣ କହୁଛ ଚିକି? କିନ୍ତୁ କେମିତି ଏସବୁ କ'ଣ, କେଉଁଠି ତୁମେ ରଖିଥିଲ? ଏପଟେ ରାମ ସହିତ ଖୋଜାଖୋଜି କରିବେ, କିନ୍ତୁ କେଉଁଠି ହେଲେ ପାଇବେନି। ଏପଟେ ତାଙ୍କୁ ଦେଖିକି ରୁହି ବହୁତ ହସୁଥାଏ। କହିବେ, ତମେ ଏସବୁ ଆମ ସହିତ କରିବା ଜମାରୁ ଠିକ୍ କଲନି ରୁହି। କୁହ, ତମେ ତାକୁ କେଉଁଠି ଲୁଚେଇକି ରଖିଛ? ଆଉ ମୋ ଚିକି ଯଦି ମୋତେ କିଛି ଲୁଚଉଛି, ତାହେଲେ ସେଇଟା ଆମ ସିକ୍ରେଟ୍, ସେଇଟା ତମ ପାଇଁ ନୁହଁ। ତ ମିଛ କହୁଥିଲେ ବି ସେଇଟା ମୋ ପ୍ରୋବ୍ଲେମ୍, ତମର ନୁହଁ। ରୁହି କହିବେ, ହେଲେ ସତ ନ ଜାଣିଲା ପର୍ଯ୍ୟନ୍ତ ମୁଁ କିଛି ବି କରିବିନି, ଆଉ କେଉଁଠି ଅଛି ସେ ତାହା ବି କହିବିନି। ଏପଟେ ଚିକି କହିବେ, ଆଜି ପର୍ଯ୍ୟନ୍ତ ତୁ ମୋ ପରିବାରରୁ କଷ୍ଟ ଦେଇ ଆସିଛୁ ରୁହି, ତୋତେ ମୁଁ ଆଜି ଛାଡ଼ିବିନି। ଆଉ ଦେବୀ ମାଙ୍କ ତ୍ରିଶୂଳ ଆଣିକି ତାଙ୍କ ପାଖକୁ ଚାଲିଯାଏ। ଏପଟେ ରୁହି ଦେଖିକି ବହୁତ ଟେନସନ୍ ହେଇଯାଏ, ତାର ମୁଣ୍ଡ ଖରାପ ହେଇଯାଏ। ସେ କ'ଣ କରିବ କ'ଣ ନାହିଁ କିଛି ବୁଝିପାରେନି। ଆଉ ଡରି ଡରିକି ତାକୁ ସତ କଥା କହିଦିଏ ଯେ ତାକୁ ଗୋଟେ ଡଷ୍ଟବିନ୍ରେ ଗୋଟେ ପୁଟୁଡ଼ି ବାନ୍ଧିକି ଗୋଟେ ସେ କଚରା ବାଲାକୁ ଦେଇଦେଇଛି। ଆଉ ତାକୁ କହେ, ଯଦି ତୋ ଝିଅକୁ ଚାହୁଁଛୁ ତାହେଲେ ଜଲ୍ଦି ଯା ସେଇ ଡଷ୍ଟବିନ୍ ପାଖକୁ ଯେଉଁଠି ତୋ ଝିଅ ଅଛି। ଆଉ ଯଦି ବେଶୀ ଲେଟ୍ ହେଇଯିବ ନା, ତାହେଲେ ହୁଏତ ତାକୁ ପାଇବୁନି। ଗୋଟେ ଚିକି ବହୁତ କାନ୍ଦି କାନ୍ଦିକି ତା ପାଖକୁ ଯାଏ, କିନ୍ତୁ କେଉଁଠି ହେଲେ ତାକୁ ପାଏନି। ବହୁତ ଖୋଜାଖୋଜି କରେ ଆଉ ଇଂଲିଶ ମିଡ଼ିୟମ୍ ସହିତ ଦୋକାନ ବଜାର ଚାରିଆଡ଼େ ବୁଲି ବୁଲିକି ଦେଖେ, କିନ୍ତୁ କେଉଁଠି ହେଲେ ପାଏନି। ଶେଷରେ ତାଙ୍କ ମମି ମାନେ ଯଶୋଦା ଗୋଟେ ଯାତ୍ରା ଯାଇଥାନ୍ତି ଆଉ ସେଇଠି ତାଙ୍କୁ ଦେଖିଦିଅନ୍ତି। ଗୋଟେ କଚରା ବାଲା ଗୋଟେ ପୁଟୁଡ଼ି ନେଇକି ଯାଉଥାଏ ଆଉ ତାଙ୍କ ସହିତ ହଠାତ୍ ଧକ୍କା ହେଲା ବେଳେ ସେଇଠି ଗଳି ପଡ଼ିବ ସେ, ଆଉ ଶକ୍ତିଙ୍କର ମୁହଁ ଦେଖାଯିବ। ଆଉ ସେଇଠୁ ଯଶୋଦା ଜାଣିପାରିବେ ଯେ ଇଏ ତ ଶକ୍ତି, ଇଏ ହେଲେ ଏଠି କେଉଁଠି? ଆଉ ସେଇ ଲୋକଙ୍କୁ ବି ଧରିବେ ଯିଏକି ଶକ୍ତିକୁ ଛଡ଼େଇକି ନେଇଥିଲା। ଯଶୋଦା ସତରେ କ'ଣ ସେ ଛୁଆଟିକୁ ଆଣିପାରିବ କି ଘରକୁ? କାରଣ ସେ କେଚେରା ବାଲା ତ ସେ ନିଜେ କହୁଛି ଏଇଟା ମୋ ଛୁଆ ବୋଲି, ତାହେଲେ ସେ କେମିତି ସେ ଛୁଆକୁ ଆଣିପାରିବ ସେ ଲୋକଠାରୁ? ତାହେଲେ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।